ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଏହି ଛାଡ଼ପତ୍ର ଖବର। ସୁପରଷ୍ଟାର ସୂର୍ଯ୍ୟଙ୍କଠାରୁ ଛାଡ଼ପତ୍ର ନେବେ ପତ୍ନୀ ଜ୍ୟୋତିକା। ସାଉଥ୍ ସୁପରଷ୍ଟାର ସୂର୍ଯ୍ୟଙ୍କଠାରୁ ଛାଡ଼ପତ୍ର ନେବେ ପତ୍ନୀ ତଥା ଅଭିନେତ୍ରୀ ଜ୍ୟୋତିକା। ଗତ କିଛି ଦିନ ଧରି ଏଭଳି କିଛି ଚର୍ଚ୍ଚା ଲାଗି ରହିଛି, ଆଉ ଯାହାକି ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। କାରଣ ଫ୍ୟାନ୍ମାନେ ଭାବିଥିଲେ ଏହି ଦୁହିଁଙ୍କ ଭିତରେ କେବେ ବି ଛାଡ଼ପତ୍ରର କଥା ଉଠିବନି, କିନ୍ତୁ ଏବେ ସାମ୍ନାକୁ ଆସିଲା ପରେ ଏବେ ଫ୍ୟାନ୍ମାନେ ଆଶ୍ଚର୍ଯ୍ୟ ଆଉ ଚକିତ ହୋଇଯାଇଛନ୍ତି। ଗତ କିଛି ଦିନ ଧରି ଏଭଳି ଚର୍ଚ୍ଚା ଲାଗି ରହିଛି। ଜ୍ୟୋତିକା ମୁମ୍ବାଇରେ ଘର କିଣି ରହିବା ଆରମ୍ଭ କରିଥିବାରୁ ଏଭଳି ଚର୍ଚ୍ଚା କରିଥିଲେ ଲୋକେ। ସ୍ୱାମୀଙ୍କ ସହ ପଡ଼ୁନଥିବାରୁ ସେ ମୁମ୍ବାଇ ଆସିଥିବା ନେଇ ଚର୍ଚ୍ଚା ହେଉଥିଲା। ଆଉ ଏବେ ଏସବୁ ଚର୍ଚ୍ଚା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜ୍ୟୋତିକା। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ବିବାହ ପରେ ମୁଁ ଫିଲ୍ମରୁ ବିରତି ନେଇଯାଇଥିଲି। ଏବେ ମୁଁ ପୁଣି ଥରେ ଫିଲ୍ମରେ କାମ କରିବା ଆରମ୍ଭ କରିଛି। କାମ ପାଇଁ ମୁଁ ମୁମ୍ବାଇ ଆସି ରହିବାକୁ ନିଷ୍ପତ୍ତି ନେଲି। ଏହା ସହ ପିଲାଙ୍କ ପାଠପଢ଼ା ମଧ୍ୟ ଗୋଟିଏ କାରଣ। ଏସବୁ କାରଣ ପାଇଁ ମୁଁ ମୁମ୍ବାଇ ଆସିଛି। ସୂର୍ଯ୍ୟଙ୍କଠାରୁ ଅଲଗା ହୋଇଥିବା ନେଇ ଯେଉଁ ଚର୍ଚ୍ଚା ସବୁ ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ତେବେ କାମ ସରିବା ପରେ ମୁଁ ପୁଣି ଚେନ୍ନାଇ ଫେରିବି ଆଉ ମୋ ସ୍ୱାମୀ ସହିତ ରହିବି ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସୂର୍ଯ୍ୟ ବହୁତ ଭଲ ସ୍ୱାମୀ। ସେ ମୋତେ ସବୁ କାମରେ ସମର୍ଥନ କରନ୍ତି। ମୁଁ ସବୁବେଳେ ଖୁସିରେ ରହେ ବୋଲି ସେ ଚାହାନ୍ତି। ସେ ଆମ ପିଲାମାନଙ୍କର ଭବିଷ୍ୟତକୁ ନେଇ ଅଧିକା ପ୍ରାଧାନ୍ୟ ଦିଅନ୍ତି। ଆଉ ମୁମ୍ବାଇରେ ମୁଁ ମୋର ପିଲାମାନଙ୍କର ଭବିଷ୍ୟତ ଗଢ଼ିବାକୁ ଆସିଛି, କିନ୍ତୁ ଛାଡ଼ପତ୍ରର ସତ୍ୟତା ଏଥିରେ ଆଦୌ ନାହିଁ। ମୁଁ କେବେ ବି ମୋ ସ୍ୱାମୀକୁ ଛାଡ଼ି ରହିପାରିବି ନାହିଁ, ଏଭଳି କହିଛନ୍ତି ପତ୍ନୀ ଜ୍ୟୋତିକା। Bureau report, Odisha Bhaskar.